ଆସନ୍ତା ୩ରୁ ୪ ଦିନ ଯାଏଁ ଜାରି ରହିବ ଶୀତର ଲହରୀ। ଗତ ୨୪ ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ୩ରୁ ୪ ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ୧୧ଟି ସ୍ଥାନରେ ତାପମାତ୍ରା ୧୦ ଡିଗ୍ରୀ ତଳେ ରହିଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା ୬.୮ ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା ୨ ଦିନ ଯାଏଁ କୋଲ୍ଡ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର ଏବଂ ପୁରୀରେ ଅଧିକ ଶୀତ ଅନୁଭୂତ ହେବ। ତେବେ ଆଗକୁ ଆପଣଙ୍କ ଅଞ୍ଚଳର ପାଣିପାଗ କ'ଣ ରହିପାରେ, କେମିତି କ'ଣ ରହିପାରେ, ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ପୁଣି ଲେଉଟିଲା ଶୀତ, ଜାଡ଼ରେ ଥରୁଛି ଓଡ଼ିଶା, ତା ସହିତ ଘନ କୁହୁଡ଼ିର ପ୍ରଭାବ ବି କିଛି ଜାଗାରେ ଦେଖିବାକୁ ମିଳିପାରେ।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯେଭଳି ଭାବେ ଟେମ୍ପରେଚର ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ତଥ୍ୟ ଆପଣ ଦେଉଥିଲେ, ସୋନପୁରରେ ସର୍ବନିମ୍ନ ୬.୮% ୮ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9.0 ରହିଛି ଏବଂ କେଉଁଝରରେ ମଧ୍ୟ 9.0 ତାପମାତ୍ରା ରହିଛି। ଅନ୍ୟପଟେ ସିଧାସଳଖ ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର। ପଚାରି ବୁଝିବା କ'ଣ ରହିବ ଅପଡେଟ୍, କ'ଣ ରହିବ ଆଗାମୀ ୨୪ ଘଣ୍ଟା କିଭଳି ଭାବେ ରହିବ। ଆଜି ଭୁବନେଶ୍ୱରରେ ଶୀତର ତାପମାତ୍ରା ମଧ୍ୟ ଅଧିକ ରହିଛି। ସୁଦର୍ଶନ ବାବୁ, କ'ଣ କହିବେ, ଯେଭଳି ଭାବେ ଦାରିଙ୍ଗବାଡ଼ିରେ 9.0 ରହିଛି, ସୋନପୁରରେ ମଧ୍ୟ 8.2 ରହିଛି ଏବଂ ଯଦି କହିବା ତେବେ ଦାରିଙ୍ଗବାଡ଼ି, ସୋନପୁର କଥା, ଆଉ କେଉଁ କେଉଁ ଜାଗାରେ ଶୀତ ଲହରୀ ଜାରି ରହିବ ଏବଂ ତାପମାତ୍ରା କମିବାର?
ଆପଣଙ୍କର ବର୍ତ୍ତମାନ ଯାହା ଆମର ସ୍ଥିତି ଟେମ୍ପରେଚର, ଆମର ଲୋଏଷ୍ଟ ଟେମ୍ପରେଚର ଆମେ ପାଇଛନ୍ତି 6.8 ସୋନପୁରରେ ପାଇଛୁ। ବାକି ଓଡ଼ିଶାର ୧୦ଟି ଜାଗାରେ ଟେମ୍ପରେଚର ଆମ ପାଖରେ ଯାହା ହସ୍ତଗତ ହେଇଛି, ସେଗୁଡ଼ିକ ୧୦ ଏବଂ ୧୦ ତଳେ ଟେମ୍ପରେଚର ରହିଛି। ତେଣୁ ଏବଂ ଯାହା ବର୍ତ୍ତମାନ ରହିଛି ତାହା ନର୍ମାଲ ଏବଂ ନର୍ମାଲ ଟୁ ବିଲୋ କିଛି ରହିଛି ଟେମ୍ପରେଚର। ଏବଂ ଆମେ ଆଶା କରୁଛୁ ଆସନ୍ତା ଦିନେ ୨ ଦିନ ପର୍ଯ୍ୟନ୍ତ ଏମିତି ଟେମ୍ପରେଚର କଣ୍ଡିସନ୍ ରହିବ, ତାପରେ ସାମାନ୍ୟ ରାଇଜ୍ କରିବ ଟେମ୍ପରେଚର। ବାକି ଆମେ ଯଦି ଦେଖିବା ରେନ୍ କଥା କନସିଡ଼ର କରିବା, ବର୍ଷା କଥା କନସିଡ଼ର କରିବା, ଆସନ୍ତା ୫ ଦିନ ମଧ୍ୟରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ। ତା ସହିତ ଆମର ଫିସରମ୍ୟାନ୍ ମାନଙ୍କ ପାଇଁ ମଧ୍ୟ କୌଣସି ସତର୍କ ସୂଚନା ନାହିଁ। ଆଚ୍ଛା, ବାକି ରହିଲା କୁହୁଡ଼ି। ଯେଉଁ କୁହୁଡ଼ି ଆମେ କେବଳ କିଛି ପାହାଡ଼ିଆ ଜାଗାରେ ଆମେ ପାଇବା, ଯେଉଁଟା ସାଲୋ ଫଗ୍ ଆମେ କହୁଛୁ, 500 ମିଟର୍ସ ଏବଭ୍ ରହିବ କିଛି ଜିଲ୍ଲାରେ ଆମେ ପାଇବା। କିନ୍ତୁ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ କି ଆମର ସମତଳ ଜିଲ୍ଲାରେ ଏବେ କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ ଯେହେତୁ କିଛି ପାହାଡ଼ିଆ ଜାଗାରେ ସେ ଆପଣଙ୍କର କୁହୁଡ଼ି ଟିକେ ଟିକେ ହେଇପାରେ।
କିଛି ଜାଗାରେ ଯେଉଁ ତାପମାତ୍ରା ଯେଉଁ କମିବ, କିଛି ବରଫ ପଡ଼ିବାର କିଛି ସମ୍ଭାବନା ଅଛି, ଯେହେତୁ ଦାରିଙ୍ଗବାଡ଼ିରେ ତୁଷାରପାତ ହେଇସାରିଛି ସାର୍?
ନାଇଁ, ଏବେ ଯେଉଁ କଣ୍ଡିସନ୍ ଆସୁଛି ଏତେ ଟେମ୍ପରେଚର ଫଲ୍ କରିବନି ଯେ ଆମେ ତୁଷାରପାତର ସମ୍ଭାବନା ରହିବ। ଆଉ ଟେମ୍ପରେଚର କମିବ, ପ୍ରାୟ ୫-୬ ଡିଗ୍ରୀ ପାଖାପାଖି ଟେମ୍ପରେଚର କିଛି ଜାଗାରେ ମଧ୍ୟ ରହିବ, କିନ୍ତୁ ତୁଷାରପାତ ହେବା ଭଳିଆ କଣ୍ଡିସନ୍ ନାହିଁ ଏବେ।
ଏଇ ଯେଉଁ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ପାଖାପାଖି, ଯାହା ଆମର ସିଷ୍ଟମ୍ କହୁଛି, କେତେ ଦିନ ପର୍ଯ୍ୟନ୍ତ ଏବେ ରାଜ୍ୟରେ ତାପମାତ୍ରା କମି କମି ଚାଲିବ ସାର୍?
ଆମର ଦେଖନ୍ତୁ, କ୍ଲାଇମେଟୋଲୋଜିକାଲି ବର୍ତ୍ତମାନ ଥଣ୍ଡା ସମୟ ସବୁଠୁ। ଆମେ ପ୍ରାୟ ୧୫ ଦିନ, ୧୫ ତାରିଖ ପର୍ଯ୍ୟନ୍ତ ଆମର ଟେମ୍ପରେଚରଟା ପ୍ରାୟ କମ୍ ରହେ। ଡିସେମ୍ବର ୧୫ଠୁ ଜାନୁଆରୀ ୧୫ ଭିତରେ ଆମେ ଥଣ୍ଡା ବେଶୀ ଅନୁଭବ କରନ୍ତି। ଏବେ ବି ଯାହା ସିଚୁଏସନ୍ ଦେଖାହେଉଛି, ଯାହା ଆମର ଓଡ଼ିଆ ମତରେ ମକର ସଂକ୍ରାନ୍ତି ଥଣ୍ଡାଟା ଆମର ରହିବ, ଆମର ଆଉ ଦିନେ ୨ ଦିନ ଆମେ ଥଣ୍ଡା ପାଇବା, ତାପରେ ପୁଣି ଆସ୍ତେ ଆସ୍ତେ ସାମାନ୍ୟ ସାମାନ୍ୟ କରି ରାଇଜ୍ କରିବ।
ଓକେ, ଦେଖିପାରୁଛନ୍ତି ଜାଗୃତି, ଯାହା ସୁଦର୍ଶନ ସାର୍ ଥିଲେ ଯିଏକି ପାଣିପାଗ ବିଶେଷଜ୍ଞ, ସେ କହିବା ଥିଲା କି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପାଣିପାଗରେ ଏଭଳି ତାପମାତ୍ରା କମିବ ଏବଂ ମକର ସଂକ୍ରାନ୍ତି ପରେ ତାପମାତ୍ରା ପୁଣି ଥରେ ବଢ଼ିବ।
ତେବେ ଆହୁରି ଆପଣମାନେ ଜାଡ଼ରେ ଥରିବେ, ଇଏ ବିଶେଷଜ୍ଞ କହିଛନ୍ତି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ଶୁଣାଉଥିଲେ ଯେ କ'ଣ ଆଗକୁ ଆପଣଙ୍କ ଅଞ୍ଚଳର ପାଣିପାଗ ହେଇପାରେ।